ନମସ୍କାର ଦର୍ଶକ ବନ୍ଧୁ, ଆଜି ଅନୁରାଧା ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ। ରାଜ କହିବେ, କୁହ ଅନୁ, ତମର ମୋତେ କ'ଣ କହିବାକୁ ଥିଲା? ଅନୁ କହିବେ, ଆକ୍ସିଡେଣ୍ଟ ପରେ ଆପଣ ଯେଉଁ କଥା ଭୁଲି ଯାଇଛନ୍ତି, ମୁଁ ସେଇ କଥା କହିବାକୁ ଚାହୁଁଛି ରାଜବାବୁ, ଯାହା ମୁଁ ବହୁତ ଦିନ ହେଲା ଚେଷ୍ଟା କରିକି କହିପାରୁନି। ରାଜ କହିବେ, କେଉଁ କଥା? ମୁଁ କ'ଣ ସବୁ ଭୁଲି ଯାଇଛି? ତାପରେ ରିୟା ଆସି କହିବେ, ଅନୁ ଏ ଘରର ଜଣେ ନର୍ସ, ତମେ କ'ଣ ମନେ ରଖିଛ, ଭୁଲି ଯାଇଛ, ସେ କେମିତି ଜାଣିବେ? ଆନିସା କହିବେ, ରାଜ ସବୁ ଭୁଲି ଯାଇଛନ୍ତି ସତ, ହେଲେ ସେ ଛୋଟ ପିଲା ତ ନୁହନ୍ତି। ତାଙ୍କୁ କ'ଣ କହିବାର ଅଛି ଅନୁଙ୍କୁ, ତାଙ୍କୁ କହିବାକୁ ଦିଅ। ରିୟା କହିବେ, ବା ବାପା, ତମେ ସେ ସାମାନ୍ୟ ନର୍ସ ପାଇଁ ମୋତେ ଚୁପ୍ ରହିବାକୁ କହୁଛ? ତାର ମୂଲ୍ୟ କ'ଣ ଏ ଘରେ ଏତେ ଅଧିକ? ଆନିସା କହିବେ, କାହାର ମୂଲ୍ୟ ଅଧିକ ସେ କଥା ଆମେ ପରେ କଥା ହେବା, ହେଲେ ଅନୁ ଏବେ କ'ଣ କହିବାକୁ ଚାହୁଁଛନ୍ତି ତାଙ୍କୁ କହିବାକୁ ଦିଅ। ଯେଉଁ ଲୋକ ଶୁଣିବ ତାଙ୍କର ତ କିଛି ଅସୁବିଧା ନାହିଁ, ତାହେଲେ ତମର କାହିଁ ଏତେ ଅସୁବିଧା ହେଉଛି? ରାଜ କହିବେ, କୁହ ଅନୁ, କ'ଣ କହିବାକୁ ଚାହୁଁଛ? ଅନୁ କହିବେ, ରିୟାଙ୍କ ଜିଦ୍ ପାଇଁ ଆପଣ ସେଦିନ ଘରୁ ବାହାରି ଯାଇଥିଲେ ଆଉ ବାଟରେ ଆପଣଙ୍କର ଆକ୍ସିଡେଣ୍ଟ ହେଲା ଆଉ ଆପଣ ନିଜର ସ୍ମୃତି ଶକ୍ତି ହରାଇ ବସିଲେ। ହସ୍ପିଟାଲରେ ଆପଣଙ୍କ ଦେହର ଅବସ୍ଥା ଦେଖିକି ଆମେ ସତ ଲୁଚିବାକୁ ବାଧ୍ୟ ହେଇଥିଲୁ। ରିୟା କହିବେ, ସତ ଲୁଚିବାକୁ ବାଧ୍ୟ ହେଇଥିଲ? ଏବେ କ'ଣ ସେ ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲାଣି ତମେ କହୁଛ କିଛି? ଅନୁ କହିବେ, ହେଲେ ରାଜ ନିଜେ ଜାଣିବାକୁ ଚାହୁଁଛନ୍ତି। ରିୟା କହିବେ, ତମେ ପୁଣି ମୋ ସ୍ୱାମୀକି ମିଛ ସତ କହି ମୋ ସ୍ୱାମୀଙ୍କ ଦେହ ଖରାପ କରିବାକୁ ଚେଷ୍ଟା କରୁଛ, ଯେଉଁଟା ମୁଁ ଜମା ବି ସହିବିନି। ରାଜ କହିବେ, ତମର କ'ଣ କହିବାର ଅଛି ଅନୁ, ତମେ ମୋତେ କୁହ, ନିର୍ଭୟରେ କୁହ, କାହାକୁ ଭୟ କରିବା ଦରକାର ନାହିଁ। ଆପଣ ମୋତେ ପଚାରିଥିଲେ ନା ମୁଁ ଏ ଘରକୁ କେବେଠୁ ଆସିଛି? ଆପଣଙ୍କ ଖୁସି ପାଇଁ ଆପଣଙ୍କ ମା ମୋ ଘରକୁ ଆସିଥିଲେ। ଧୀରେ ଧୀରେ ଆମ ଭିତରେ ଭଲ ପାଇବା, ଆମେ ଦୁଇ ଜଣ ଦୁଇ ଜଣଙ୍କୁ ପସନ୍ଦ କରିବାରେ ଲାଗିଲେ। ତାପରେ ଆମର ବାହାଘର ହେଲା ସମସ୍ତଙ୍କ ସହମତିରେ। ଆଉ ଆପଣ ମୋତେ କଥା ଦେଇଥିଲେ ଆପଣ ମୋତେ କେବେ ବି ଏକା କରିବେନି। କିନ୍ତୁ ଏଇଟା ଅନୁଙ୍କର ଭାବନା ଥିବ। ଏପଟେ ସମସ୍ତେ ପୂଜା କରିବେ। ଆଉ ଆନିସା ଗାୟତ୍ରୀଙ୍କୁ ରୁମ୍କୁ ଡାକିବେ। ଗାୟତ୍ରୀ କହିବେ, କ'ଣ ହେଲା? ତମମାନେ ମୋତେ ରୁମ୍କୁ କ'ଣ ପାଇଁ ଡାକିଲ? ଆନିସା କହିବେ, ମାମା, ଆପଣ କ'ଣ ଦେଖିକି କିଛି ବୁଝିପାରୁନାହାନ୍ତି କ'ଣ ସବୁ ଚାଲିଛି? କହିବେ, ତୁ କ'ଣ କହିବାକୁ ଚାହୁଁଛୁ ଆନିସା? ଆନିସା କହିବେ, ମାମା, ଏମିତି ଜଣାପଡ଼ୁନି ରାଜ ଯେମିତି ଅନୁଙ୍କ ଉପରେ ଡାଉଟ୍ କରୁଛି ତାଙ୍କ ପରିଚୟକୁ ନେଇକି। ସେ ଅନୁଙ୍କ ବିଷୟରେ ବାରମ୍ବାର ପଚାରୁଛି ଅନୁଙ୍କୁ, ସେ କେବେଠୁ ଆସିଲେ, କେବେଠୁ ରହିଛନ୍ତି। ତାଙ୍କ ମନରେ ବହୁତ ସନ୍ଦେହ ଆସିଲାଣି। ଆମେ ଗୋଟେ କାମ କରିବା, ଆମେ ରାଜକୁ ସବୁ ସତ କଥା କହିଦେବା। ଗାୟତ୍ରୀ କହିବେ, ନା ନା, ଯଦି ସତ କଥା କହିଦେବା, ଆମ ପାଖରେ ତ ସେମିତି କିଛି ପ୍ରମାଣ ନାହିଁ, ଆଉ ରିୟା ଯଦି ମିଛ ସତ କହିକି ଭୁଲ ପ୍ରମାଣିତ ଆମକୁ କରିଦିଏ, ଆଉ ରାଜ କ'ଣ ବିଶ୍ୱାସ କରିବ? ୟଶ କହିବେ, ମାମା, ଆମକୁ ସେଥିପାଇଁ ପ୍ରମାଣ ଖୋଜିବାକୁ ପଡ଼ିବ। ଅନୁଙ୍କ ଫଟୋ ତ ଚୋରି ହେଇଯାଇଛି, କିନ୍ତୁ ମୋ ଫୋନ୍ରେ ଫଟୋ ଥାଇପାରେ। କିନ୍ତୁ ଆନିସା କହିବେ କି ତମର ତ ରିକଭରି ହେଇନଥିଲା, ତମେ ନୂଆ ଫୋନ୍ ନେଇଥିଲ। ତାପରେ ୟଶ କହିବେ କି ମୁଁ ଦେଖେ ଫୋନ୍ରେ କାଳେ ଥିବ ଫଟୋ। ତାପରେ ଦେଖିଲା ବେଳକୁ ଗୋଟେ ଫଟୋ ଥିବ। ୟଶ କହିବେ, ମାମା, ଏଇ ଗୋଟେ ଫଟୋ ହିଁ ଅଛି, କିନ୍ତୁ ଏଇ ଗୋଟେ ଫଟୋରେ ତାକୁ ବିଶ୍ୱାସ ଦେବା ସଫିସିଏଣ୍ଟ ନୁହଁ, କାହିଁକିନା ଅନୁଙ୍କର ଫଟୋ ଏବେ କ୍ଲିଅରଲି ଦେଖାଯାଉନି ଏ ଫଟୋରେ। ଆମକୁ କିଛି କରିବାକୁ ପଡ଼ିବ। କାଲି ହେଉଛି ଗଣେଶ ବିସର୍ଜନ, ଆମକୁ ସେଇଦିନ ହିଁ କିଛି କରିବାକୁ ପଡ଼ିବ। ଗାୟତ୍ରୀ କହିବେ, ହଁ, ତମେ ଆସ୍ତେ କଥାବାର୍ତ୍ତା କର, କାହିଁକିନା ରିୟା ଯଦି ଏ ବିଷୟରେ ଜାଣିବ ତାହେଲେ ସେ ସତର୍କ ହେଇଯିବ। ଗୋଟେ ଏଲିନା କହିବେ, ରିୟା ଦିଦି, ଆପଣ ଏତେ ଟେନସନ୍ରେ କାହିଁକି ଜଣାପଡ଼ୁଛନ୍ତି? ଆପଣ ଗୋଟେ କାମ କରନ୍ତୁ, କାଲି ଗଣେଶଙ୍କ ବିସର୍ଜନ ଅଛି, କାଲି ସେ ଅନୁ ଦିଦିଙ୍କ କଥା ସେ କାମ ଶେଷ କରିଦିଅନ୍ତୁ। ଆଉ ହଁ, ମୁଁ ଗୋଟେ ଆଇଡ଼ିଆ ଦେଉଛି, ସେ କାମ ପାଇଁ ଆପଣ ଲୋକ ଠିକ୍ କରିଦିଅନ୍ତୁ, ନିଜେ ନ କରନ୍ତୁ, ନହେଲେ ନିଜେ ହଇରାଣ ହେବେ। ରିୟା କହିବେ, ହଁ, ଠିକ୍ ଅଛି। ରିୟା ରାଜଙ୍କ ପାଖକୁ ଯିବେ, କହିବେ, ରାଜ, ଗଣେଶ ବିସର୍ଜନରେ ମୁଁ ଯିବି ତ ଏଇ ଘରର ବୋହୂ, ମୁଁ ପ୍ରତିବର୍ଷ ଭଳି ଏଭଳି ଯିବି, ମୁଁ କ'ଣ ଯାଇପାରିବିନି? ୟଶ କହିବେ, ମୁଁ କେତେବେଳେ କହିଲି ତମେ ଯାଇପାରିବନି ବୋଲି? ରିୟା କହିବେ, ନାଇଁ, ମାନେ ରିଷି ଘରେ ଅଛି ତ ତା କଥା ମୋତେ ଟେନସନ୍ ଲାଗୁଥିଲା। ୟଶ କହିବେ, ତମେ ତା ଟେନସନ୍ ନିଅନି, ଅନୁ ଅଛନ୍ତି। ରିୟା କହିବେ, ତମକୁ କ'ଣ ଲାଗୁଛି ରାଜ, ମୁଁ କ'ଣ ରିଷିକି ସମ୍ଭାଳି ପାରିବିନି? ରାଜ କହିବେ, ପ୍ରଶ୍ନ ବି ତମେ କରୁଛ, ଉତ୍ତର ବି ତମେ ଦେଉଛ। ତମେ ମନା କଲ ବୋଲି ରିଷିଙ୍କ କଥା କହିକି ମୁଁ ସେଠୁ କହିଲି ଅନୁ ସମ୍ଭାଳି ଦେବେ।